ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। କର୍ଣ୍ଣାଟକ ନାଟକରେ ପୁଣି ଥରେ ଟୁଇଷ୍ଟ। ଏଥର 15 ଦିନ ନୁହେଁ ବରଂ ଆସନ୍ତାକାଲି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଆଜି ଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କୁ 15 ଦିନର ସମୟ ଦେଇଥିଲେ। ଏବେ ବଡ଼ ପ୍ରଶ୍ନ ହେଉଛି, ଆସନ୍ତାକାଲି ଯେଉଁ ଆବଶ୍ୟକ ସଂଖ୍ୟା ଅଛି 111, ବିଜେପି ଆଣିବ କେଉଁଠୁ? ତାକୁ ନେଇ ଚର୍ଚ୍ଚା ରହୁଛି, ସସ୍ପେନ୍ସ ବି ବଢୁଛି। ସେପଟେ କଂଗ୍ରେସ କୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଥିବା ବେଳେ ୟେଦିୟୁରପ୍ପା କହିଛନ୍ତି ସେ ଆସ୍ଥା ଭୋଟ ନିଶ୍ଚିତ ଜିତିବେ, କିନ୍ତୁ ଅପସନ୍ କ'ଣ ରହୁଛି ବିଜେପି ଆଗରେ? ଯାହା 2008ରେ ହେଇଥିଲା ଅପରେସନ ଲୋଟସ୍, ତାର ପୁନରାବୃତ୍ତି ହେବ କି ନା କ'ଣ ରହିଛି ଅପସନ୍ ବିଜେପି ପାଖରେ? କ'ଣ କହୁଛି ଆଇନଗତ ଦିଗ କ'ଣ ରହିଛି ଆଉ କଂଗ୍ରେସ କ'ଣ କରିବ? ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମେ ଡିବେଟ୍ କରିବା। ପ୍ରକୃତରେ ନଜର ରହିବ କିଏ ବାଜିଗର ହେବ ନା କିଏ ସିକନ୍ଦର ହେବ, ଆଉ ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ କର୍ଣ୍ଣାଟକ ବାଜିଗର। ଏଜା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସ୍ପଷ୍ଟ କରିଛନ୍ତି ବହୁମତ ସାବ୍ୟସ୍ତ ବେଳେ ଭିଡ଼ିଓ ରେକର୍ଡିଂ ହେବ ନାହିଁ, ସିକ୍ରେଟ୍ ଭୋଟିଂ ନୁହେଁ ବରଂ ଓପନ୍ ଭୋଟିଂ କରାଯିବ। ଯାହା ବିଜେପି ଦାବି କରୁଥିଲା ସିକ୍ରେଟ୍ ଭୋଟିଂ ପାଇଁ, ସିକ୍ରେଟ୍ ଭୋଟିଂ ହେବନି, ଓପନ୍ ଭୋଟିଂ ହେବ। ଆଲୋଚନା ଆରମ୍ଭ କରିବା। ମୋ ସହିତ ଯେଉଁମାନେ ଅଛନ୍ତି ପ୍ୟାନେଲରେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଶ୍ୱାଳ, ନିରାଶ ହେଇଛନ୍ତି? 15 ଦିନ ସମୟ ଥିଲା, ମାତ୍ର 24 ଘଣ୍ଟା ସମୟ ନାହିଁ, କେମିତି ଯୋଗାଡ଼ କରିବେ ସଂଖ୍ୟା?
ଆପଣ ଇଣ୍ଟ୍ରୋଡକ୍ସନରେ ଯେତିକି କଥା କହିଲେ, ମୋତେ ଲାଗୁଛି ଗୋଟେ ଦିଗ କହିଲେ ଆଉ ଗୋଟେ ଦିଗ ଛାଡ଼ିଦେଲେ।
ସେ ଦିଗଟା ଆପଣ କହିଦିଅନ୍ତୁ।
ମୁଁ କହିଦେଉଛି, ସୁପ୍ରିମକୋର୍ଟରେ ଯାହା ପ୍ରେ କରାଯାଇଥିଲା, ରାତି ଅଧିଆ ଯୋଉ ଯୋଉ କଥା ଦାବି, ମାନେ ଯୋଉ ପ୍ରେ କରାଯାଇଥିଲା, ଯୋଉଟା କହନ୍ତି ପ୍ରାର୍ଥନା ଯୋଉଟା କୁହନ୍ତି, ସେଥିରେ ଦୁଇଟା ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖାଯାଇଥିଲା। ଗୋଟିଏ କଥା ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ରଦ୍ଦ କରାଯାଉ, ଦ୍ୱିତୀୟ କଥା ହେଉଛି ଆମକୁ ଆମ ଦୁଇ ଦଳକୁ ମିଶେଇକିରି ସରକାର ଗଠନ କରିବାକୁ ଡକାଯାଉ। ଏବଂ ସୁପ୍ରିମକୋର୍ଟ ଦୁଇଟା କଥା ନିଶ୍ଚୟ ଶୁଣି ନାହାନ୍ତି, ଏକଥାରେ ଆମର କୌଣସି ଦୁଇ ମତ ନାହିଁ।
ଓକେ।
ବାକି ସୁପ୍ରିମକୋର୍ଟ ଆଉ ଯୋଉ ଯୋଉ କଥା ମାଗିଲେ, ଯୋଉ କାଗଜପତ୍ର ଦେଖିବା ପାଇଁ ଚାହିଁଲେ, ସଂଖ୍ୟା ଦୃଷ୍ଟିରୁ ପ୍ରମାଣ କରିବାକୁ ଚାହିଁଲେ, ଆଉ ଯୋଉ ସମୟ ନିର୍ଦ୍ଧାରଣ, ତାଙ୍କର ଯୋଉ ସମୟ ନିର୍ଦ୍ଧାରଣ କଲେ, ସେଥିରେ ନିରାଶ ହେବାର କିଛି ନାହିଁ। ଶୁଣନ୍ତୁ, ସରକାର ଗଠନ କରିବା ପାଇଁ ଜନମତ କର୍ଣ୍ଣାଟକରେ କ'ଣ ଅଛି ଏକଥା ସ୍ପଷ୍ଟ ହେବା ପରେ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଆଉ ଗୋଟେ ପଏଣ୍ଟ ଛାଡ଼ିଗଲେ। ଆପଣ ସେଇଠି ସୁପ୍ରିମକୋର୍ଟରେ ଡିମାଣ୍ଡ କରିଥିଲେ ଆପଣଙ୍କୁ ଆଉ ଅଧିକ ଦିନ ସମୟ ଦିଆଯାଉ।
କୁହନ୍ତୁ
ମୁକୁଲ ରୋହତଗୀ ଯିଏ ଲଢୁଥିଲେ ଆପଣ 3 ବିଜେପି ବିଧାୟକଙ୍କ ପାଇଁ, ସେ ଡିମାଣ୍ଡ କରିଥିଲେ ଆପଣଙ୍କୁ ଅଧିକ ସମୟ ଦେବ।
ନା,
ଅଧିକ ସମୟ କାହିଁକି?
ମୁଁ ଏଇଥିପାଇଁ ଦିଟା କଥା ଉଠେଇଲି, ବାକି ତ କଥା ଆପଣ କହିଥିଲେ।
ଅଧିକ ସମୟ କାହିଁକି? ହଁ, କିନ୍ତୁ ଏଇଟା ଗୋଟେ ନାଇଁ, ଆପଣ ଯୋଉ ପଏଣ୍ଟଟା ମୋତେ କହିଲେ ଛାଡ଼ିଦେବା ପାଇଁ, କିନ୍ତୁ ଏଇଟା ବି ଗୋଟେ ବଡ଼ ପଏଣ୍ଟ ଯେ ଆପଣ ଡିମାଣ୍ଡ କରିଥିଲେ ଅଧିକ ଦିନ ପାଇଁ।
ମୁଁ ଦିଟା କଥା କହିଲି, ଆପଣ ଦିଟା କଥା ଛାଡ଼ିଦେଲେ ବୋଲି। ହଁ, ସ୍ୱାଭାବିକ ସୁପ୍ରିମ ସମୟ ଦରକାର।
କାହିଁକି ଅଧିକ ଦିନ? କାହିଁକି ଅଧିକ ଦିନ? କାହିଁକି ସମୟ ଦରକାର?
ଏକଥା ତ ନିଶ୍ଚିତ, ଏକଥା ନିଶ୍ଚିତ ସତ।
କାହିଁକି ସମୟ ଦରକାର? ଯଦି ଆପଣଙ୍କୁ ସମର୍ଥନ ଅଛି, ସଂଖ୍ୟା କୋଉଠୁ ଆଣିବେ?
କୋଉ ଦଳକୁ ମାନେ ନିରଙ୍କୁଶ ସଂଖ୍ୟା କୋଉଠୁ ଆଣିବେ?
ହଁ,
ଆପଣ କ'ଣ ଭାରତୀୟ ଗଣତନ୍ତ୍ର, ତାହେଲେ କ'ଣ ସରକାର ହବନି ସେଠି?
ନାଇଁ, ଆପଣ କହୁନାହାନ୍ତି କୋଉଠୁ ସଂଖ୍ୟା ଆଣିବେ?
ନା ନା, ଯିଏ ବି ସରକାର କରିବ କୋଉଠୁ ତ ଗୋଟେ ସଂଖ୍ୟା ଆଣିବ।
ହଁ, କାହିଁକି? ତାଙ୍କର ଜେଡିଏସ୍ ଆଉ କଂଗ୍ରେସ ମାନେ ମିଶିକି ଅଛନ୍ତି, ତାଙ୍କ ପାଇଁ ନମ୍ବର ଅଛି।
କେବେଠୁ ମିଶିକି ଅଛନ୍ତି ଜନମତ ବିରୁଦ୍ଧରେ? ଜନମତ ସେ ନଥିଲା।
ଜନମତ ଆପଣଙ୍କୁ ବି ଦେଇନାହାନ୍ତି ପୁରା।
ନା ଆପଣଙ୍କୁ ପୁରା ଦେଇନାହାନ୍ତି, ତାଙ୍କୁ ଭୋଟ ଦେଇନାହାନ୍ତି, ଆପଣଙ୍କୁ ଆମକୁ ପୁରା ଦେଇନାହାନ୍ତି, ତାଙ୍କୁ ଭୋଟ ଦେଇନାହାନ୍ତି।
ଆପଣ ସଂଖ୍ୟାଗରିଷ୍ଠତା ହାସଲ କରିନାହାନ୍ତି ଶ୍ରୀଯୁକ୍ତ ବିଶ୍ୱାଳ। ନା, ଆପଣଙ୍କୁ ପୁରା ସଂଖ୍ୟାଗରିଷ୍ଠତା ଦେଇନାହାନ୍ତି। ନା, ଆପଣଙ୍କୁ ଦେଇନାହାନ୍ତି। ନା, ଆପଣ କହୁନାହାନ୍ତି ନମ୍ବର କୋଉଠୁ ଆଣିବେ?
କଂଗ୍ରେସ ବିରୁଦ୍ଧରେ ଜନମତ ମାନେ
ନାଇଁ, ବହୁତ ଦର୍ଶକ ଦେଖୁଛନ୍ତି, ତାଙ୍କ ମନରେ ଆସୁଥିବ ଆପଣଙ୍କ ପାଇଁ 104 ଅଛି, 111 କେମିତି କରିବେ?
ଶୁଣନ୍ତୁ, 104 ଅଛି, 111 କେମିତି କରିବା? ଭାରତ ବର୍ଷ ଗଣତନ୍ତ୍ରରେ ଆପଣ ନୂଆ କରି ଏଇଟା ଦେଖୁନାହାନ୍ତି।
ନା, କେମିତି କରିବେ କହୁନାହାନ୍ତି?
ଏବଂ ଏଇ ଦେଶରେ ଏଇ ବିଧାୟକର ଯଦି କିଛି
କାହାର ସମର୍ଥନ ଆଣିବେ? କଂଗ୍ରେସର ସମର୍ଥନ ଆଣିବେ? କଂଗ୍ରେସ ବିଧାୟକଙ୍କର? ହଁ, ନାଇଁ, ଆପଣ ତ 111 ହେଲେ ସିନା ଆପଣଙ୍କର ସଂଖ୍ୟା ବିଜେପି ସରକାର ହବ।
ଅନେକ ସମ୍ଭାବନା ଅଛି, ତାର ଗୋଟେ ଦିଗ ଆପଣ ଧରନ୍ତୁ, ମୁଁ ଗୋଟେ ଆର ଦିଗ ବି କହୁଛି, ଆର ଦିଗ କହୁଛି, 15 ବିଧାୟକ ବା 12 ବିଧାୟକ କୌଣସି କଥାରେ ତାଙ୍କର ବି ସ୍ୱର ଅଛି, ସେ ଅନୁପସ୍ଥିତ ରହିବେ, ଭୋଟରୁ ଆବଶ୍ୟକ କରିବେ।
ମତେ ଆପଣ ଦିଟା ସମ୍ଭାବନା ଦିଅନ୍ତୁ। ହଁ, ଏକ୍ଜାକ୍ଟଲି 2008ରେ ଆପଣ ଯୋଉ କରିଥିଲେ ଅପରେସନ ଲୋଟସ୍, ଅପରେସନ ଲୋଟସ୍ 2।
ନା ଆମେ ଶୁଣନ୍ତୁ, କାଲି ସେମାନେ କରିବେ, ସେମାନେ ଦେବଗୌଡ଼ାକୁ ବସେଇ ଦେବେ, ସେମାନେ I K ଗୁଜରାଟକୁ ବସେଇ ଦେବେ, ସେମାନେ ଚନ୍ଦ୍ରଶେଖରକୁ ବସେଇ ଦେବେ, ସେମାନେ ବସେଇବେ, ଅନ୍ୟ କେହି ବସେଇ ପାରିବେ ନାହିଁ।
ହଁ, ରାଜ୍ୟପାଳ ଆପଣଙ୍କୁ କେମିତି 15 ଦିନ ଟାଇମ୍ ଦେଇଥିଲେ, ସୁପ୍ରିମକୋର୍ଟ ଆଜି କାଲି କରିଦେଲେ, ଏଥିରୁ ଜଣା ପଡ଼ିଗଲା, କ୍ଲିୟର ହେଇଗଲା, କ୍ଲିୟର ହେଇଗଲା, କ୍ଲିୟର ହେଇଗଲା, କ୍ଲିୟର ହେଇଗଲା।
ନାଇଁ, ରାଜ୍ୟପାଳଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦଉ, ଏଇ କଥା କଂଗ୍ରେସ ଦାବି କଲା।
ଶ୍ରୀଯୁକ୍ତ ବିଭୂତ ରାୟ, ଆପଣଙ୍କ ପାଖକୁ ଆସିବି, କେମିତି ଦେଖୁଛନ୍ତି? କୁହାଯାଉଛି ହର୍ସ ଟ୍ରେଡିଂ ହେବାକୁ ଚର୍ଚ୍ଚା ହେଉଛି, ହର୍ସ ଟ୍ରେଡିଂ ହେବ, ଘୋଡ଼ା ବେପାର ହେବ, ସେଇ ଅଭିଯୋଗ ନେଇକି ଆପଣ ଯାଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହୁଛନ୍ତି କାଲି ଦିଅ ସଂଖ୍ୟାଗରିଷ୍ଠତା ପ୍ରମାଣ। ତାମାନେ ଘୋଡ଼ା ଅଛନ୍ତି ବିକ୍ରି ପାଇଁ ଆପଣଙ୍କ ଦଳରେ?
ଆଦୌ ନୁହେଁ, କାରଣ ବର୍ତ୍ତମାନ ସୁଦ୍ଧା କଂଗ୍ରେସର ଯେତିକି ବିଧାୟକ ଏବଂ ଜେଡିଏସ୍ର ଯେତିକି ବିଧାୟକ, ଏ ଉଭୟ ଦଳ ନେତୃତ୍ୱରେ ସେମାନେ ଅଛନ୍ତି ଏବଂ କାଲି ଯେଉଁ ଫ୍ଲୋର ଟେଷ୍ଟ ହେବ ସେଥିରେ ନିଶ୍ଚିତ ଭାବରେ ୟେଦିୟୁରପ୍ପାଙ୍କ ନେତୃତ୍ୱରେ ଯେଉଁ ସରକାର ହେବା କଥା ହେଇଥିଲା ସେମାନେ କାଲି ହାରିବେ ଏବଂ କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟର ସରକାର।
ଯଦି ଘୋଡ଼ା ନାହାନ୍ତି ତାହେଲେ ବିକ୍ରି ହେବାର ଭୟ କେଉଁଠି?
ଦେଖନ୍ତୁ, ଏକଥା ଯୋଉ କଥା ବିଜେପିର ନେତାମାନେ କହୁଛନ୍ତି ଯେ ଘୋଡ଼ା ବେପାର କରିବା ପାଇଁ ତାଙ୍କ ପାଖରେ ଘୋଡ଼ା ଅଛନ୍ତି, ଇଏ କଥା କରିବା ପାଇଁ ଇଏ ଏକ ଅନୈତିକ କଥା ନା ନାହିଁ?
ହୁଁ ହୁଁ ହୁଁ
କାରଣ ଯେତିକି ଯୋଉ ଏମଏଲଏ ମାନେ ଘୋଡ଼ା ବେପାରରେ ରହିବେ ବୋଲି ଭାବୁଛନ୍ତି, ପ୍ରକୃତରେ ଲୋକ ଭୋଟ ଦେଇଥିଲେ କାହାକୁ?
ହୁଁ
ଲୋକ ଭୋଟ ଦେଇନାହାନ୍ତି ଆଦୌ ବିଜେପିରେ ଯାଇକରି ୟେଦୁରପ୍ପାଙ୍କୁ ସମର୍ଥନ ଦେଇକି ଘୋଡ଼ା ବେପାରରେ ସାମିଲ ହେବା ପାଇଁ।
ଆପଣଙ୍କୁ ଦେଇଛନ୍ତି ଜନ ସମର୍ଥନ କର୍ଣ୍ଣାଟକ ଲୋକ ଆପଣଙ୍କୁ ଦେଇଛନ୍ତି?
ନାଇଁ, ଦେଖନ୍ତୁ, ଜନାଦେଶ ଯୋଉଟା ଯାଇଛି, ଗୋଟେ କଥା ହେଉଛି ଆମ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ସେଥିପାଇଁ କୋଉଭଳି ଭାବରେ ସରକାର ଗଠନ ହେବ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ତାର କେତେକ ବାଟ ମଧ୍ୟ ତିଆରି ହେଇଛି ବିଭିନ୍ନ ସମୟରେ।
ହଁ। ହୁଁ ହୁଁ ହୁଁ
ଗୋଟେ କଥା, ଆପଣ ସରକାରିଆ କମିଶନ କଥାକୁ ନିଅନ୍ତୁ।
ହୁଁ
ସରକାରିଆ କମିଶନ କହିଲେ ଯଦି ପ୍ରି ପୋଲ୍ ଆଲିଆନ୍ସରେ ଦୁଇ ଦଳ ବା ଅଧିକ ଦଳ ଏକାଠି ମିଶିକରି ଆସିବେ, ତାହେଲେ ସେମାନଙ୍କର ଯଦି ଆବଶ୍ୟକ ସଂଖ୍ୟା ଅଛି ତାହେଲେ ତାଙ୍କୁ ମଧ୍ୟ ଗଭର୍ଣ୍ଣର ନିମନ୍ତ୍ରଣ କରିପାରିବେ।
ହୁଁ ହୁଁ
ଦୁଇରେ କହିଲେ ଯେ ଆବସୋଲ୍ୟୁଟ୍ ମେଜରିଟି ଥିବା ଦଳ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିପାରିବେ।
ହୁଁ
ଏବଂ ତୃତୀୟରେ କହିଲେ ଯଦି ଏ ପ୍ରକାର ସଂଖ୍ୟାଗରିଷ୍ଠତା ନାହିଁ ତାହେଲେ ପୋଷ୍ଟ ପୋଲ୍ ଆଲିଆନ୍ସ ଯେଉଁ ଦୁଇଟି ଦଳ ବା ଅଧିକ ଦଳ ସେମାନେ ମଧ୍ୟ ସରକାର ଗଠନ କରିବା ପାଇଁ ଗଭର୍ଣ୍ଣର ନିମନ୍ତ୍ରଣ କରିପାରିବେ।
ହୁଁ
ଏବଂ ଏଇ ଯେଉଁ କଥା ହେଲା, ଏ ଦୁଇଟି କଥା ପ୍ରକୃତରେ ପ୍ରଥମ ଦୁଇଟି କଥା ଭିତରୁ ଭାରତୀୟ ଜନତା ପାର୍ଟି ପାଖରେ ଏ ଦୁଇଟି କଥା ନଥିଲା ଯେ ସେମାନଙ୍କର ଆବସୋଲ୍ୟୁଟ୍ ମେଜରିଟି ନାହିଁ।
ହୁଁ
ଅପରପକ୍ଷରେ ପ୍ରି ପୋଲ୍ ଆଲିଆନ୍ସର ଯେଉଁ ଗ୍ରୁପ୍ ହେବା କଥା ସେ କଥା ମଧ୍ୟ ତାଙ୍କ ପାଖରେ ନାହିଁ।
ହୁଁ
ତେଣୁ ଗଭର୍ଣ୍ଣର ବାଜୁଭାଇ ବାଲା ଯେଉଁ କଥାଟିକି ପ୍ରକୃତରେ ଥାର୍ଡ ଅଲ୍ଟରନେଟିଭ ଭାବରେ
ଶ୍ରୀଯୁକ୍ତ ତରାଇ, ଆପଣଙ୍କ ମନ, ଆପଣ ଆଶଙ୍କିତ ହଉନାହାନ୍ତି 2008 ରିପିଟ୍ ହବ ଯେତେବେଳେ ଜେଡିଏସ୍?
ନାଇଁ, ଆମେ ଆଦୌ ଆଶଙ୍କିତ ନୋହୁଁ। ଏବଂ ଇଏ ଯେଉଁ 15 ଦିନ ପାଇଁ, ପ୍ରକୃତରେ 7 ଦିନ ପାଇଁ ୟେଦୁରପ୍ପା ମାଗିଲେ ସମୟ ଏବଂ ଗଭର୍ଣ୍ଣର ତାଙ୍କୁ 15 ଦିନ ସମୟ ଦେଲେ, ଏଥିରୁ ସ୍ପଷ୍ଟ ବୁଝା ପଡ଼ିଲା ଯେ ଇଏ ଏକ ପବିତ୍ର ପଦବୀ, ଯେଉଁ ଗଭର୍ଣ୍ଣର ପଦବୀଟା।
ହୁଁ ଅଧିକ ଦିନ ହେଲେ ଅସୁବିଧା କ'ଣ?
ଦେଖନ୍ତୁ, ଅଧିକ ଦିନ ୟାର କୌଣସି ପ୍ରିସିଡେଣ୍ଟ ନାହିଁ।
ହୁଁ
ଅପରପକ୍ଷରେ ଅଧିକ ଦିନର ଆବଶ୍ୟକ ନାଇଁ।
ନାଇଁ, ସେଟା ଗଭର୍ଣ୍ଣରଙ୍କର ଇଚ୍ଛାଧୀନ ବ୍ୟାପାର କି ନାହିଁ?
ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟରେ ଭାବିଥିଲେ ଯେ
ହୁଁ ନାଇଁ, ଆପଣଙ୍କର ଯୋଉ ଅଭିଯୋଗ ଥିଲା ହର୍ସ ଟ୍ରେଡିଂର, ଆପଣ ଅଭିଯୋଗ ଆଣୁଥିଲେ ହର୍ସ ଟ୍ରେଡିଂ ହେଇପାରେ, ତ ହର୍ସ ଟ୍ରେଡିଂ କାହାର ହବ, କୋଉ ଦଳର ହବ? ଆପଣଙ୍କ ଦଳରେ ଏମିତି ଲୋକ ଅଛନ୍ତି ଯୋଉମାନେ ବିକ୍ରି ହେବେ?
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ଏ କଥାଟାକୁ ମଧ୍ୟ ଲୋଟସ୍ ଅପରେସନ 1, ଏ କଥାଟାକୁ ମଧ୍ୟ ଅତୀତରେ ଭାରତୀୟ ଜନତା ପାର୍ଟି ଏ କଥାଟାକୁ ପ୍ରମାଣିତ କରିଛି।
ହୁଁ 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 ତ କାଲି ବି କରିପାରେ।
ତେଣୁ ଅଧିକ ଦିନ ସମୟ ଆଦୌ ହେବ ନାହିଁ।
ହଁ,
ଆମର ଯେତିକି କଥା ଅଛି ତାଙ୍କ ପାଖରେ ସମୟ ନାହିଁ ଏବଂ
ସମୟ ଥିଲେ କିନ୍ତୁ କରିଦେଇଥାନ୍ତେ।
କିଛି ସମ୍ଭାବନା ଥିଲା
ଆଚ୍ଛା, ମାନେ ଆପଣଙ୍କ ଦଳରୁ ବି କିଛି ବିଧାୟକ ଯାଇକି ସେପଟେ ଇସ୍ତଫା ଦେଇ ଦେଇ ପାରିଥାନ୍ତେ କି ଅନୁପସ୍ଥିତ ବି ରହିପାରନ୍ତି।
ନାଇଁ କହିହେବ ନାହିଁ। ଏକଥା ଯଦିଓ ନାଇଁ, ଏକଥା ଯଦିଓ ନିଶ୍ଚିତ ନୁହେଁ, କିନ୍ତୁ ଅନିଶ୍ଚିତ ବି ନୁହେଁ।
ହୁଁ ଓକେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଆଜି ସୁପ୍ରିମକୋର୍ଟ କ'ଣ କହିଲେ ଆଉ ୟାର ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି? କାଲି ଯୋଉ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ୟେଦୁରପ୍ପା।
ନାଇଁ, ଶୁଣନ୍ତୁ, ସୁପ୍ରିମକୋର୍ଟ ତ କେବଳ ଏଇଟା ଗୋଟେ ଇଣ୍ଟ୍ରିମ୍ ରିଲିଫ୍ ଦେଇଛନ୍ତି କିମ୍ବା ଇଣ୍ଟ୍ରିମ୍ ଅର୍ଡ଼ର କରିଛନ୍ତି ଯେ ତାଙ୍କୁ ଗୋଟେ ଯେଉଁ 15 ଦିନ ସମୟ ଥିଲା ତାକୁ ସେ ମନା କରିଦେଇଛନ୍ତି।
ଆଜ୍ଞା
ସେ ତାକୁ କାଲି ହିଁ, ଆସନ୍ତାକାଲି 4ଟା ଭିତରେ ସେ ଫ୍ଲୋର୍ ଟେଷ୍ଟ ବୋଲି କହିଛନ୍ତି।
ଆଜ୍ଞା
ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ସେ ଉପରେ ଦେଇଛନ୍ତି। କିନ୍ତୁ କଥା ହେଲା ଯେ ଯେଉଁ ଏଠି ଗୋଟେ ନଜିର ରହିଲା, ଯେହେତୁ ସୁପ୍ରିମକୋର୍ଟର ଅର୍ଡ଼ରଟା ଗୋଟେ ଲ ଅଫ୍ the land, ସମ୍ବିଧାନ ଅନୁସାରେ ତାକୁ ସମସ୍ତେ ମାନିବାକୁ ବାଧ୍ୟ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏ ଆଗାମୀ ଦିନମାନଙ୍କରେ ଯେଉଁ ରାଜ୍ୟରେ ହେଉ ବା ଆମର କେନ୍ଦ୍ରରେ ହେଉ, ଯେ ଏତେ ଦିନ ସମୟ ଆଉ ଦେବାର ଆଉ ରହିବନି ଏଇ ଡିସିସନକୁ ଦେଇକି। ଯେ ଗୋଟେ ବଡ଼ କଥାଟେ ହେଲା, ଯେଉଁଟାକି ପ୍ରାୟ ସମସ୍ତ ଭାରତବାସୀକି, ଖାଲି କର୍ଣ୍ଣାଟକବାସୀ ନୁହଁ, ଭାରତବାସୀ ମଧ୍ୟ ଏଇ ଗୋଟେ ଶୁଭ ସୂଚନା ଥିଲା।
ଓକେ ଓକେ ଆଜ୍ଞା ହୁଁ ଆଜ୍ଞା ହୁଁ
ଏବଂ ଦ୍ୱିତୀୟ କଥା ହେଲା ଯେ ସେଇ ରିଜନିଂଟାକୁ ମଧ୍ୟ ବିଜେପି ଦଳ ପ୍ରମାଣ କରିପାରିଲାନି ଯେ କାହିଁକି ଏତେ ଦିନ ସମୟ ଦିଆଯାଇଥିଲା।
ଆଜ୍ଞା
ଆମେ ଦେଖିବା ଯେ ଗଭର୍ଣ୍ଣରଙ୍କର ପାୱାରଟା ଯାହା କନଷ୍ଟିଟ୍ୟୁସନ ଲେଖା ହେଇଛି ଏତେ ବିସ୍ତୃତ ଭାବରେ ଲେଖାଯାଇନି।
ହୁଁ ହୁଁ
ଯାହା ବି ସୁପ୍ରିମକୋର୍ଟ ଡିସିସନ ମାନଙ୍କୁ ନିଆଯାଇକି ବା ସେଗୁଡ଼ାକୁ କରାଯାଇଛି।
ନିହାତି
କିନ୍ତୁ ଏଇ ଯେ 15 ଦିନ ସମୟଟା ହିଁ ଗୋଟେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କଲା।
ସନ୍ଦେହ ସୃଷ୍ଟି କଲେ।
ଆମେ ତ ଜଣେ ଆଇନଜୀବୀ ହିସାବରେ ନାହିଁ, ଜଣେ ନାଗରିକ ହିସାବରେ ସମସ୍ତେ ଏଟାକୁ ଗୋଟେ ଆଲୋଚନାର ବିଷୟବସ୍ତୁ ହେଲା ଯେ 15 ଦିନ ସମୟ କ'ଣ ପାଇଁ ଦିଆଗଲା।
ଆଜ୍ଞା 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 ହୁଁ କାହିଁକି? ହଁ
ଏଇ ଯେଉଁ 15 ଦିନ ସମୟର ବ୍ୟବଧାନ ଦେବାର ବି କୌଣସି ସେ ଯଥାର୍ଥତା ବି ମଧ୍ୟ ଗଭର୍ଣ୍ଣର ଦେଇଛନ୍ତି ନାହିଁ ମୁଁ ଜାଣିନି। ଯଦି ଯଥାର୍ଥତା ଦେଇଥାନ୍ତେ, ହୁଏତ ସୁପ୍ରିମକୋର୍ଟ ସେଟାକୁ 15 ଦିନ ନହେଲେ ମଧ୍ୟ ତାକୁ କିଛି ଦିନ, 10 ଦିନ କରିପାରିଥାନ୍ତେ। କିନ୍ତୁ ସୁପ୍ରିମକୋର୍ଟଙ୍କର ମନରେ ଯେଉଁ ଆଶଙ୍କା ଆସିଲା ଯେ ଯଦି ଅଧିକ ଦିନ ସମୟ ଦିଆଯିବ, ତାହେଲେ ଯେଉଁ କିଣା ବିକା ଯାହା କହୁଛନ୍ତି ଆପଣ, ଘୋଡ଼ା ବେପାର କୁହନ୍ତୁ, ଯାହା କୁହନ୍ତୁ, ସେଟା କିଣା ବିକାର ବହୁତ ସମ୍ଭାବନା ରହିବ। କାହିଁକିନା ବର୍ତ୍ତମାନ ଦେଖାଯାଉଛି ଯେ ଯଦି ଆପଣ କର୍ଣ୍ଣାଟକ କଥାକୁ ନେବେ ଯେ ଯଦି କଂଗ୍ରେସ ଆଉ ଜେଡିଏସ୍ ମିଶିବେ, ତାହେଲେ ହୁଏତ ଗୋଟେ ଅଲଗା କଥା। କିନ୍ତୁ ଯାହା କହୁଥିଲେ ବନ୍ଧୁ ଯେ ଯେଉଁ ପ୍ରି ପୋଲିଂ ଆଲାଏନ୍ସ ଯେଉଁଟା ଥିଲା, ସେ କଂଗ୍ରେସ ବିଜେଡ଼ିର କାହା ସାଙ୍ଗେ ନଥିଲା, ତେଣୁ ସେ କେଉଁଠି ଆସିବେ ଗୋଟେ ମନରେ ସନ୍ଦେହ ହେଉଛି। ମୁଁ ସବୁ ଦଳ ବାହାରେ ଯାଇ କହୁଛି ଯେ ବର୍ତ୍ତମାନ ସେ ଗୋଟିଏ କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଯଦି ସୁପ୍ରିମକୋର୍ଟରେ ସେମାନେ ଆଜି ଯଦି ଗୋଟେ ଦେଖେଇଥାନ୍ତେ ଗୋଟେ ଲିଷ୍ଟ ଯେ ଆମର ତ 112 ଅଛନ୍ତି, ଆଉ ଯେଉଁ ଯାହା ଦରକାର ପଡ଼ୁଛି 104 ପାଇଁ ଯାହା ଦରକାର ପଡ଼ୁଛି ଆଉ ଅଧିକା 8ଟା ଭୋଟ, ସାର୍ ମଧ୍ୟ ସେ ତାଲିକା ଯଦି ଦେଇଥାନ୍ତେ, ହୁଏତ ସୁପ୍ରିମକୋର୍ଟ ଆଜି ଅନ୍ୟ ପ୍ରକାର ଗୋଟେ କ'ଣ ଗୋଟେ ଡିସିସନଟେ ଦେଇଥାନ୍ତେ।
କରେକ୍ଟ। ଆବସୋଲ୍ୟୁଟଲି ଆବସୋଲ୍ୟୁଟଲି।
କିନ୍ତୁ ଯେତେବେଳେ ତାଙ୍କର ବର୍ତ୍ତମାନ ଇଲେକ୍ସନ ପୂର୍ବରୁ କାହା ସାଙ୍ଗରେ ଆଲାଏନ୍ସ ହେଇନଥିଲା, ତେଣୁ ଏଇ 8ଟି କେଉଁଠୁ ଆସିବ ସେଟା କାଲି ଜଣାପଡ଼ିବ। ତେଣୁ ଏଥିପାଇଁ ଗୋଟେ ସୁପ୍ରିମକୋର୍ଟ କହିଲେ କି ଏଟାକୁ କାଲି କରାଯାଉ, ନହେଲେ ଗୋଟେ 8ଟା।
ଓକେ, ଶ୍ରୀଯୁକ୍ତ ଦାସ, ଆଜି ସୁପ୍ରିମକୋର୍ଟ ଯୋଉ କହିଲେ 15 ଦିନ ସମୟ ଦିଆଯାଇଥିଲା, କିନ୍ତୁ ସେ କହିଲେ ଯେ କାଲି ଏଟାକୁ ପ୍ରୁଭ୍ କର, ସଂଖ୍ୟାଗରିଷ୍ଠତାର ପ୍ରମାଣ ଦିଅ, ତାମାନେ ଗଭର୍ଣ୍ଣରଙ୍କର ଡିସିସନ ଉପରେ ଏଇଟା କୋଉଠି ନା କୋଉଠି ଗୋଟେ ପ୍ରଶ୍ନ।
ଶୁଣନ୍ତୁ, ସୁପ୍ରିମକୋର୍ଟ ତ ସେଇଥିପାଇଁ ଅଛି ନା, ଯେତେବେଳେ କୌଣସି ପ୍ରକାର କୌଣସି ଗୋଟେ ଦଳ ହଉ, କୌଣସି ଗୋଟେ ବ୍ୟକ୍ତିବିଶେଷ ହଉ ବା କୌଣସି ଗୋଟେ ଅନୁଷ୍ଠାନ ହଉ, ଯଦି ନିଜକୁ ସେ ଭାବିଲା ଯେ ଏଟାକୁ ତା ମତରେ ଏଇଟା ସମ୍ବିଧାନ ଯୋଗ୍ୟ ହଉନି କିମ୍ବା ଏଇଟା ଗୋଟେ ଆଇନ ତ ନୁହଁ, ତେଣୁ ସେମାନେ କଂଗ୍ରେସ ଯାଇକି କହିଲେ, ରାଇଟଲି କରିଛନ୍ତି ଏବଂ ସେମାନେ ମଧ୍ୟ ପ୍ରମାଣ କରିପାରିଲେ ଯେ 15 ଦିନ କିଛି ଆବଶ୍ୟକତା ନାହିଁ ବୋଲି ପ୍ରମାଣ କରିପାରିଲେ।
ଆଜ୍ଞା। ହୁଁ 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 ହୁଁ
ଆପଣ କହୁନାହାନ୍ତି ଗୋଟେ ଆଉ ଥରେ ଖାଲି ଗୋଟେ ଯେଉଁଟାକୁ ଫ୍ଲୋର ଟେଷ୍ଟ କହୁଛନ୍ତି ବା ମାନେ ପ୍ରାକ୍ଟିକାଲି ଜଣେ ସବୁ ବିଧାୟକ ଯାଇକି ସେଠି ତାଙ୍କର ଆଟେଣ୍ଡାନ୍ସ ଦେବେ ଆଉ ପ୍ରେଜେଣ୍ଟ ରହିବେ, ଭୋଟିଂ ଦେବେ।
ଆଜ୍ଞା।
ତେଣୁ ଏଥିପାଇଁ ତ 15 ଦିନ ସମୟ କିଛି ଦରକାର ନାହିଁ। ତାପରେ ଆଜିକାଲି ଯେଉଁ ଜାଗାରେ ଆଇଟିର ପ୍ରଭାବ ଆସିଲାଣି, ଆପଣ କ'ଣ ଗୋଟେ ସମସ୍ତଙ୍କୁ ମେସେଜ କରିଦେବେ, ସମସ୍ତେ ଆସି ପହଞ୍ଚିବେ।
କରେକ୍ଟ। ହୁଁ ହୁଁ
ଏବଂ ଗମନାଗମନର ପଥ ମଧ୍ୟ କୌଣସି ଏମଏଲଏ ଯଦି ରହୁଥାନ୍ତି କୌଣସି ଉପାନ୍ତ ଅଞ୍ଚଳରେ, ସେ ମଧ୍ୟ ତାଙ୍କୁ 24 ଘଣ୍ଟାରେ ଆସି ପହଞ୍ଚି ପାରିବେ।
ହୁଁ
କିମ୍ବା କୌଣସି ପ୍ରକାର ଯଦି କୌଣସି ଅଧଘଣ୍ଟା କି ଘଣ୍ଟାଟେ ହେଇଗଲା, ସେଟାକୁ ମଧ୍ୟ ବାଚସ୍ପତିଙ୍କୁ ସେ ସମୟ ଦେଇବାର କ୍ଷମତା ମଧ୍ୟ ଅଛି।
ହୁଁ କରେକ୍ଟ।
ତେଣୁ କଥାଟା ହେଉଛି ଯେ ଏଇ 15 ଦିନ ସମୟଟା ପାଇଁ ହିଁ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଗୋଟେ ସନ୍ଦେହ ଦୃଷ୍ଟିରେ ଦେଖିଲେ।
ହୁଁ
ତେଣୁ କାଲି ତ ଜଣାପଡ଼ିବ ସେଟା ସନ୍ଦେହଟା କେତେ ଦୂର ହେଲା। କିନ୍ତୁ ସମ୍ବିଧାନକୁ ଯେହେତୁ ଗୋଟିଏ କଥା ଏଠି ଆସିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ ରାଜ୍ୟରେ ମଧ୍ୟ ଏହା ଦେଖାଯିବ, ଯେହେତୁ ଗୋଟେ ରିଜନାଲ ପାର୍ଟି ପ୍ରତି ଲୋକମାନଙ୍କ ଆସ୍ଥା ଆସୁଛି, ଏଠି ମଧ୍ୟ କିଛି ରିଜନାଲ ପାର୍ଟି କିଛି ନହେଲେ ମଧ୍ୟ, ତେଣୁ ଦେଖାଯାଉଛି ଯେ ଏଇ ପ୍ରକାର ଡେଡଲକ୍ ନ ଆସୁ।
ହୁଁ
ଏବଂ ଆକୁ ଗୋଟେ ସୁପ୍ରିମକୋର୍ଟ ଏଇଟା ଗୋଟେ ଇଣ୍ଟ୍ରିମ୍ ଅର୍ଡର ଦେଲେ, ୟାପରେ ହୁଏତ କଂଗ୍ରେସ ବାଲା ତାକୁ ଯଦି କେସ୍ଟିକୁ ଚଲେଇକି ରଖିବେ, ତାହେଲେ ହୁଏତ ଗୋଟେ ଆଗାମୀ ଦିନମାନଙ୍କରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଗଭର୍ଣ୍ଣର ମାନଙ୍କର କ'ଣ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ରହିବ।
କରେକ୍ଟ। ଗଭର୍ଣ୍ଣର ମାନଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କ'ଣ ରହିବ, ବହୁତ ଭଲ କଥା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। ଦୁଇଟା କଥା ଆସୁଛି। ଗୋଟେ ହେଲା ଓପନ୍ ଭୋଟିଂ ହେବ, ସିକ୍ରେଟ୍ ଭୋଟିଂ ହେବନି, ଯେଉଁଟା ଆପଣ ଡିମାଣ୍ଡ କରିଥିଲେ। ତା ସହିତ ଏତେ ଦିନ ଆବଶ୍ୟକତା କ'ଣ ରହିଛି? ଟେକ୍ନୋଲୋଜି ଆଗେଇଲାଣି, ସବୁ ଜିନିଷ ହେଇଯାଉଛି, ତ ଏତେ ଦିନ ଆବଶ୍ୟକତା କ'ଣ ରହୁଛି? ଏଟାକୁ ଆପଣ କେମିତି ଜଷ୍ଟିଫାଇଡ୍ କରିବେ?
ଶୁଣନ୍ତୁ, ଜଷ୍ଟିଫିକେସନ ତ କାଲି ଜଣାପଡ଼ିବ ବିଧାନସଭା ଫ୍ଲୋରରେ, କିନ୍ତୁ ଯେଉଁ କଥା ଏବେ ଆସୁଛି ଆସିଲା, ଯେଉଁ କଥା ଆମର ବିଭୁ ଭାଇ କହିଲେ, ସେଥିରେ ସରକାରିଆ କମିଶନରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି କଥା ମୋଟେ ନଥିଲା।
ହୁଁ ହୁଁ ହୁଁ
ତାଙ୍କ କଥା ଯାହା ଜଣାପଡ଼ିଲା, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି କଥା କିଛି ନଥିଲା।
ହୁଁ
ନାଇଁ, ସେ ତିନିଟା ପଏଣ୍ଟ କହିଲେ, ସେଥିରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ନାହିଁ ସରକାରିଆ କମିଶନରେ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁ ଦୁଇଟି ଦଳ
ହୁଁ
ପୋଷ୍ଟ ପୋଲ ଆଲାଏନ୍ସ କରିଛନ୍ତି ଏବଂ ଯେଉଁ ଦୁଇଟି ଦଳ ମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯାହାଙ୍କ ଠାରୁ ହାରିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦୁଇଟି ଜାଗାରୁ ଠିଆ ହେଇଥିଲେ, ଯେଉଁ ଦଳ ଠାରୁ ହାରିଛନ୍ତି।
ହୁଁ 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 ଶ୍ରୀଯୁକ୍ତ ବିଶ୍ୱାଳ, ପ୍ଲିଜ୍ ଆପଣ ଏଇ କଥା କୁହନ୍ତୁନି। ବିହାରରେ ଆପଣ କ'ଣ କରିଛନ୍ତି ସମସ୍ତେ ଦେଖିଛନ୍ତି, ସବୁ ଜନତା ଆପଣ ଦେଖିଛନ୍ତି।
ହଁ, ନାଇଁ, ମାନେ ଜନମତ, ଆପଣ ଜନମତ,
ସେଠି ଆପଣ ନୀତିଶ କୁମାରଙ୍କ ସହିତ କେମିତି ମେଣ୍ଟ କଲେ ସେଟା ସମସ୍ତେ ଜାଣିଛନ୍ତି ଆଜ୍ଞା। ଏଇ କର୍ଣ୍ଣାଟକରେ 2004 2006ରେ ଆପଣ କ'ଣ କରିଥିଲେ ସମସ୍ତେ ଜାଣିଛନ୍ତି ଆଜ୍ଞା।
ଆପଣ ଯୋଉ ଜନମତ କଥା କହିଲେ, ଜନମତ ବିଜେପିକୁ ମିଳିନାହିଁ, ତାହେଲେ କ'ଣ ଜନମତ ମିଳିଛି?
ହୁଁ ହୁଁ
ସେ ଯୋଉ ଅଣକଂଗ୍ରେସ ମେଣ୍ଟଟି ଥିଲା ଯୋଉ ଜେଡିଏସ୍ର, ତା ସାଙ୍ଗରେ କଂଗ୍ରେସର ସମ୍ପର୍କ ନେଇ ନାଇଁ, ମାନେ ବିଭୁ ଭାଇ ଯୋଉ କଥା କହିଲେ, ଜନମତ ମଧ୍ୟ ବିଜେପି ସପକ୍ଷରେ ନାହିଁ ଯୋଉ କଥା କହିଲେ, ମୁଁ ସେଇ କଥା କହୁଛି ଯେ ପୋଷ୍ଟ ପୋଲ ଯୋଉ ଆଲାଏନ୍ସ
ହୁଁ ମୁଁ କାହାକୁ ଜନମତ ମିଳିଛି ବୋଲି ମୁଁ ସେ କଥା କହିନି ଆଜ୍ଞା। ଆପଣ ମୋତେ ହଁ ହଁ ଆଜ୍ଞା ହଁ ହୁଁ ନାଇଁ, 15 ଦିନ ଆବଶ୍ୟକତା କ'ଣ ଅଛି?
15 ଦିନ ଆଲାଏନ୍ସ ଯିଏ ଦେଇଥିଲେ ତାଙ୍କୁ ପଚାରନ୍ତୁ।
ନାଇଁ, ଆପଣ କେତେ ଦିନ ମାଗିଥିଲେ? 7 ଦିନ ମାଗିଥିଲେ।
ମାନେ ଯିଏ ମାଗିଲେ କ'ଣ ଅସୁବିଧା କ'ଣ ହେଲା? ମାଗିଲେ ଅସୁବିଧା କ'ଣ? ଏ ବ୍ୟବସ୍ଥା ନଥିଲା ନା ବେଆଇନ ଭାବରେ ମାଗିଲେ ନା?
ହଁ
ମୁଁ ଏଥିରେ ତାକୁ ନୂତନତ୍ୱ ଦେଖୁନି।
ଆଚ୍ଛା, ମାନେ 15 ଦିନ,
ଯଦି ଗୋଟେ ସରକାର ତାର ଫ୍ଲୋରରେ ତାର ସଂଖ୍ୟା ଅସୁବିଧା କ'ଣ?
15 ଦିନ ଲାଗିବ, 15 ଦିନ ଲାଗିବ ପ୍ରମାଣିତ କରିବା ପାଇଁ।
ନାଇଁ, 15 ଦିନ ରାଜ୍ୟପାଳ କ'ଣ ଗୋଟେ ଭାବିକି ସମୟ ଦେଇଥିବେ, ଅନିଶ୍ଚିତ ସାମ୍ବିଧାନିକ।
ହଁ, ନାଇଁ, ଆପଣ ପାଖେ ଏଇଥିପାଇଁ ସନ୍ଦେହ ଆସୁଛି ଯେ ଆପଣଙ୍କ ପାଖେ ନମ୍ବର ନାହିଁ। ଦୁଇଟା ଦଳ ଜେଡିଏସ୍ ଏବଂ କଂଗ୍ରେସ ପାଖରେ।
ଏଇଟା ସନ୍ଦେହ ନୁହେଁ, ଏଇଟା ସ୍ପଷ୍ଟ ଅଛି, ନମ୍ବର ନାହିଁ, ସ୍ପଷ୍ଟ ଅଛି କାହା ପାଖରେ କେତେ ସଂଖ୍ୟା।
ଆଉ ହଁ, ନାଇଁ, ନମ୍ବର ନାହିଁ ସନ୍ଦେହ ନୁହଁ, ତାପରେ କ'ଣ କରିବେ ସେଇଟା ସନ୍ଦେହଜନକ।
ସରକାର ତ ଯିଏ କରିବ ସେ କଥା କରିବ ହିଁ କରିବ।
ହଁ, କେମିତି କରିବ? ସେମାନେ ତ ଜେଡିଏସ୍ ଆଉ ସେମାନେ ତ ସହମତି ଭିତ୍ତିରେ ସେମାନେ ଏକାଠି ହେଇଛନ୍ତି।
ମେଣ୍ଟ କରିଦେଲେ, ମେଣ୍ଟ ହେଇଥିଲା ଆଗରୁ ଜେଡିଏସ୍ ତାଙ୍କର କ'ଣ ମେଣ୍ଟ ହେଇଥିଲା କି?
ଆଗରୁ ନହେଲେ କ'ଣ ପୋଷ୍ଟ ଆଲାଏନ୍ସ ଇଣ୍ଡିଆର ହିଷ୍ଟ୍ରିରେ କେବେ ପୋଷ୍ଟ ଆଲାଏନ୍ସ ହେଇନି?
ପୋଷ୍ଟାଲ ହେଇଛି, ହଁ, ହେଇଛି।
ହଁ, ଆପଣ ବା ବିହାରରେ ଏବେ କରିଛନ୍ତି।
ତେଣୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଯୋଉଠି ଯୋଉଠି ସରକାର ଗଠନ କରିବାକୁ ଦାବି କରନ୍ତି, ସମୟ ମାଗନ୍ତି, ସେଟା ଗୋଟେ ଅତି ଅନୈତିକ କାର୍ଯ୍ୟ। ଏକଥା ମୁଁ ଅନୁଭବ କରିନି।
କିନ୍ତୁ 15 ଦିନ ଗୋଆରେ କ'ଣ ହେଲା, ମଣିପୁରରେ କ'ଣ ହେଲା, ମେଘାଳୟରେ କ'ଣ ହେଲା, ଗୋଆରେ କ'ଣ ହେଲା?
ମାନେ 7 ଦିନ ହଉ, 15 ଦିନ ହଉ, 2 ଦିନ ହଉ, କିନ୍ତୁ ତାକୁ ସମୟ ମାଗିବାର ଅସୁବିଧା କ'ଣ ହେଲା? ଗୋଟେ ସରକାର ତାର ଫ୍ଲୋରରେ ତାର ପ୍ରମାଣ ଦେବା ପାଇଁ ଯେ କୋଉ କୋଉ ମାନେ ବି ତାକୁ ସମର୍ଥନ କରୁଛନ୍ତି।
ହଁ, ଶ୍ରୀଯୁକ୍ତ ତରାଇ, ଫ୍ଲୋରରେ ଅସୁବିଧା କ'ଣ ଅଛି? ପ୍ରମାଣିତ କରିବା ପାଇଁ ଅସୁବିଧା କ'ଣ ଅଛି? ସମୟ ମାଗିଲେ ଗୋଆରେ ଆପଣ ସମୟ ମାଗି ନଥିଲେ।
ନାଇଁ, ଦେଖନ୍ତୁ, ଗୋଟେ କଥା ଯୋଉଟା ସୁରଥ ବାବୁ କହିଲେ, ସରକାରିଆ କମିଶନରେ ଯୋଉଠି ପ୍ରକୃତରେ ସଂଖ୍ୟାଗରିଷ୍ଠତା ନାହିଁ, ତାହେଲେ ସେଥିରେ ଦୁଇ ପଏଣ୍ଟରେ ଅଛି। ଦ୍ୱିତୀୟ ପଏଣ୍ଟରେ ଯେ single largest party with other groups ଯଦି ସେମାନେ ନେଇପାରିବେ ସରକାର ଗଠନ କରିବା ପାଇଁ, ବିଜେପିର ସେଠି ନଥିଲା। ତେଣୁ ଇଏ କେହି ନାହାନ୍ତି।
କିନ୍ତୁ ଏଇଠି ଅଦର ଗ୍ରୁପ୍ସ କିଏ? ହଁ,
ତେଣୁ ଯୋଉଥିରେ ପ୍ରକୃତରେ ଗଭର୍ଣ୍ଣର ଅନ୍ତତଃ ସରକାରିଆ କମିଶନକୁ ଯଦି ଫଲୋ କରିଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟିକି ସେ ଆଦୌ ନିମନ୍ତ୍ରଣ କରିନଥାନ୍ତେ। ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯୋଉ 15 ଦିନର ସମୟ ମାଗିଲେ, ତାହେଲେ
ଆପଣ ଏଇ ଆର୍ଗୁମେଣ୍ଟ ଗୋଆରେ ଦେଖାଉଛନ୍ତି ଯେ ଗୋଆରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲୁ, ଆମକୁ ଡାକିଲେନି, କିନ୍ତୁ ଏଇ ଆର୍ଗୁମେଣ୍ଟଟା ଏଠି କେମିତି, ଏମିତି କର୍ଣ୍ଣାଟକରେ କେମିତି ହବ?
ନାଇଁ, ସିଏ ଯୋଉ କଥାଟି ଦେଖନ୍ତୁ, କର୍ଣ୍ଣାଟକରେ ଆଜି
ନାଇଁ, ଯଦି ଗୋଆର ରାଜ୍ୟପାଳ ସେତେବେଳେ କଣ ଡିସିସନ ନେଇଥିଲେ, କର୍ଣ୍ଣାଟକର ରାଜ୍ୟପାଳ ଆଉ କିଛି ଅଲଗା ଡିସିସନ ନେଇପାରିବେନି?
ଶୁଣୁ ଦୁର୍ଗାଶିଷ ବାବୁ, ଗୋଟେ ଦୁର୍ଗାଶିଷ, ମୁଁ
ଗୋଆ ତ ଦାବି କରିନଥିଲେ।
ହଁ ଆଜ୍ଞା।
ଆପଣଙ୍କୁ କ୍ଲିଅର କରୁଛି। ବର୍ତ୍ତମାନ ଇଏ କଥାଟି ଗଭର୍ଣ୍ଣରଙ୍କର ଏଭଳି ଏକ ସନ୍ଦେହଜନକ କାର୍ଯ୍ୟ କାରଣରୁ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିଷ୍ପତ୍ତି ଦେଲେ, ସେଇ ନିଷ୍ପତ୍ତି ଆଧାରରେ ଆମେ ଦେଖୁଛୁ ଯେ ଯୋଉଭଳି ଭାବରେ ତାଙ୍କୁ 15 ଦିନର ସମୟ ଦେଲେ, ସୁପ୍ରିମକୋର୍ଟ ଅନୁଭବ କଲେ ନାହିଁ।
ନାଇଁ, ସେ ସମୟଟା ଦେଇଛନ୍ତି, କିନ୍ତୁ ସେ ଡାକି ପାରିବେ କି ନ ପାରିବେ ସେ ନେଇ ସୁପ୍ରିମକୋର୍ଟ କିଛି କହିନାହାନ୍ତି।
ଦେଖନ୍ତୁ, ସିଏ ଡାକି ପାରିବେ, କିନ୍ତୁ ସେଇଠି ସରକାରିଆ କମିଶନଙ୍କର ଗୋଟେ ଯୋଉ କଥାଟାକୁ ଯଦି ଗଭର୍ଣ୍ଣର ଅନୁଭବ କରିଥାନ୍ତେ ଯେ ଏଇଭଳି ଏକ ପରିସ୍ଥିତି ଅତୀତରେ ମଧ୍ୟ ବିଭିନ୍ନ ରାଜ୍ୟରେ ହେଇଛି ଏବଂ Rameshwar Prasad versus Union of India, ସେଥିରେ ବିହାରର ନୀତିଶ କୁମାରଙ୍କର ଘଟଣା, ଏଭଳି ଅନେକ ଘଟଣା ଘଟିଛି।
ହଁ ହଁ ହୁଁ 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 ହୁଁ
ତେଣୁ ଏଥିରେ ପ୍ରକୃତରେ ଗଭର୍ଣ୍ଣରଙ୍କର ଯେଉଁଭଳି ଭାବରେ ଭୂମିକା ରହିଲା, ସେଥିରୁ ଗୋଟେ ସ୍ପଷ୍ଟ ହେଲା ଯେ ଆମର ଆଉ ଗୋଟେ କଥା ମଧ୍ୟ ଅଛି ଯେ ପ୍ରକୃତରେ ଗଭର୍ଣ୍ଣର ପ୍ରକୃତରେ କେଉଁ ଟାଇପ୍ର ଲୋକ ହେବା ଦରକାର, ଯେ ଯେତେବେଳେ ଗଭର୍ଣ୍ଣର ହେବେ ସେ ଇମିଡ଼ିଏଟଲି କୌଣସି ରୁଲିଂ ପାର୍ଟିର ଲୋକ ନ ହୋଇଥିବା ଦରକାର ଏବଂ ନିକଟରେ ରାଜନୀତି ସହିତ ସମ୍ପୃକ୍ତ ନଥିବା ଦରକାର।
ହୁଁ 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 ହୁଁ
ତେଣୁ ଏଥିରେ ଯେ ବାଜୁଭାଇ ବାଲା 2012 ପର୍ଯ୍ୟନ୍ତ ସେ ସ୍ପିକର ଥିଲେ, ମନ୍ତ୍ରୀ ଥିଲେ ଏବଂ ଗଭର୍ଣ୍ଣର ହେବା ପର୍ଯ୍ୟନ୍ତ ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିଲେ।
ହୁଁ
ତେଣୁ ଏଭଳି ପରିସ୍ଥିତିରେ ବାଜୁଭାଇ ବାଲାଙ୍କର ଯେଉଁ ଆଟିଚ୍ୟୁଡ୍ ବର୍ତ୍ତମାନ ରହିଲା, ପ୍ରକୃତରେ ଇଏ ଏକ ପବିତ୍ର ପଦବୀର ସେ ଯେଉଁଭଳି ଭାବରେ ଅବମାନନା କରିଛନ୍ତି ବୋଲି ସାରା ଭାରତବର୍ଷ ଆଜି ଅନୁଭବ କରୁଛି।
ହୁଁ ନାଇଁ, ଆପଣ ଏବେ ଯୋଉ ଆର୍ଗୁମେଣ୍ଟ କରୁଛନ୍ତି, ମନୁ ସିଂଘଭି ଯୋଉ ଆର୍ଗୁମେଣ୍ଟ କରୁଛନ୍ତି, 2005ରେ ଝାଡ଼ଖଣ୍ଡ ପାଇଁ ଲଢୁଥିଲେ, ସେ ଅଲଗା ଆର୍ଗୁମେଣ୍ଟ କରୁଥିଲେ, ତାଙ୍କର ଅଛି ଏଠି, ସେ ଅଲଗା ଆର୍ଗୁମେଣ୍ଟ କରୁଥିଲେ, କିନ୍ତୁ ଏବେ ଅଲଗା ଆର୍ଗୁମେଣ୍ଟ।
ଯେଉଁ ନାଇଁ, ମୁଁ ବର୍ତ୍ତମାନ ସିଆଡ଼କୁ ଯାଉନି।
ଅରୁଣ ଜେଟଲୀ ଗୋଟେ କଥା କହୁଥିଲେ, କିନ୍ତୁ ଏବେ ଅଲଗା କେସ୍।
ମାନ୍ୟବର ସୁପ୍ରିମ, ଶୁଣନ୍ତୁ, କିଏ କୋଉଥିପାଇଁ ଲଢ଼ିଲା, ମାନ୍ୟବର ସୁପ୍ରିମକୋର୍ଟ ପ୍ରକୃତରେ 15 ଦିନ ଦେବା ପାଇଁ କାହିଁ ମନା କଲେ?
ହଁ ହୁଁ ହୁଁ
ଯଦି ଯେତିକି ଏମଏଲଏ ଜିତିଛନ୍ତି ଯୋଉ ଦଳରୁ, ସିଏ ତ ତାଙ୍କର ସେଠି କିଭଳି ଭାବରେ କାହାର ମେଜରିଟି ଅଛି ପ୍ରମାଣିତ କରିବା ପାଇଁ ସେଠି ହେଇପାରିବ।
ନାଇଁ, ଏଇଟା ବି ଗୋଟେ ବଡ଼ ଅଛି ଯେ ଆପଣ ରିଟର୍ନ କରିପାରୁନାହାନ୍ତି, ଆପଣଙ୍କ ଭିତରେ ଭୟ ଅଛି 15 ଦିନ, କାରଣ ଆପଣଙ୍କ କାଳେ ପଳେଇବେ, କାଳେ ଅନୁପସ୍ଥିତ ରହିବେ, କାଳେ ଇସ୍ତଫା ଦେଇଦେବେ।
ଦେଖନ୍ତୁ, ଗୋଟେ ସରକାର ଗଠନ କରିବା ପାଇଁ ନାଇଁ, ଦେଖନ୍ତୁ, ଗୋଟେ ସରକାର ଗଠନ କରିବା ପାଇଁ ନିର୍ବାଚନର 15 ଦିନ ଇଏ ସମୟର ଆବଶ୍ୟକତା ନାହିଁ।
2008ରେ ଯେମିତି ହେଇଥିଲା। ହୁଁ ହୁଁ ହୁଁ
ତେଣୁ ଏଭଳି ଘଟଣା ମଧ୍ୟ ଅତୀତରେ କୌଣସି ରାଜ୍ୟରେ ହେଇନାହିଁ, 15 ଦିନ ପର୍ଯ୍ୟନ୍ତ କେହି ସମୟ ଦେଇନାହାନ୍ତି।
ହୁଁ
ତେଣୁ ଇଏ ଗଭର୍ଣ୍ଣରଙ୍କର ଯେଉଁଭଳି ଭାବରେ ଭୂମିକା ରହିଲା, ଇଏ ପ୍ରକୃତରେ ଏକ ସନ୍ଦେହଜନକ ଏବଂ ଦ୍ୱନ୍ଦ୍ୱାତ୍ମକ ନିଷ୍ପତ୍ତି।
ହୁଁ ସନ୍ଦେହଜନକ ଟାଇମକୁ ନେଇକି।
ଟାଇମକୁ ନେଇକି ଅପରପକ୍ଷରେ ଯେଉଁଭଳି ଭାବରେ ସିଏ ସରକାରିଆ କମିଶନର କୌଣସି ଗାଇଡଲାଇନକୁ ଫଲୋ କଲେ ନାହିଁ, ତେଣୁ ସେଥିରେ ଯେଉଁ କଥାଟି କଲେ।
ଓକେ,
ଦ୍ୱିତୀୟ କଥାଟା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରିଥିଲା କ'ଣ ଯେ ସିକ୍ରେଟ ବ୍ୟାଲଟ ହଉ।
ହୁଁ
ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ସିକ୍ରେଟ ବ୍ୟାଲଟକୁ ମନା କଲେ।
ଓକେ। ଶ୍ରୀଯୁକ୍ତ ଦାସ, ଏ ଯୋଉ ସିକ୍ରେଟ ବ୍ୟାଲେଟ୍ କଥା, ଓପନ ବ୍ୟାଲେଟ୍ ହବ, ତ ଏଇଟାକୁ କେମିତି ଦେଖୁଛନ୍ତି ଏଥିରେ?
ନାଇଁ, ଶୁଣନ୍ତୁ, କଥା ହେଲା ସିକ୍ରେଟ୍ ବ୍ୟାଲେଟ୍ କାହିଁକି ହେବ?
ହଁ
କାହିଁକିନା ଯେଉଁ ଭୋଟରମାନେ ଦେଇଛନ୍ତି ତାଙ୍କ ଏମ୍ଏଲ୍ ମାନେ ନିର୍ବାଚନ କରିଛନ୍ତି ଭୋଟ ଦେଇକି, ସେମାନେ ଜାଣିବା ଉଚିତ ଯେ ଆମ ଏମ୍ଏଲ୍ଏ ବର୍ତ୍ତମାନ କାହାକୁ ସମର୍ଥନ କରୁଛନ୍ତି ବା କାହାକୁ ସମର୍ଥନ କରୁନାହାନ୍ତି।
ହୁଁ
ତେଣୁ ସିକ୍ରେଟ୍ ବ୍ୟାଲେଟ୍ ହେବାର କୌଣସି ବି ପ୍ରଶ୍ନ ହିଁ ନାହିଁ।
ହୁଁ ହୁଁ
ତେଣୁ ସିକ୍ରେଟ୍ ବ୍ୟାଲେଟ୍ କ'ଣ ପାଇଁ ସେ ଦଳ କହିଲେ ମୁଁ ତ ଜାଣିନି, କିନ୍ତୁ ସିକ୍ରେଟ୍ ବ୍ୟାଲେଟ୍ ହେବା ଦରକାର। ଯେତେବେଳେ ଏଠି ସବୁ କଥାକୁ ଆପଣ ରାଇଟ୍ ଟୁ ଇନଫର୍ମେସନ୍ ଅନୁସାରେ ସବୁ କଥା ଲୋକ ଜାଣିବା ଦରକାର, ଆଉ ଯେଉଁମାନେ ତାଙ୍କୁ ଭୋଟ ଦେଇ ଜିତିଛନ୍ତି ସେମାନେ ନିଶ୍ଚୟ ଜାଣିବା ଦରକାର।
ହୁଁ ହୁଁ
କିନ୍ତୁ ଗୋଟେ କଥାଟା ହେଉଛି କ'ଣ ଯେ କଥାଟା ଯେ ଏଠି ଯେଉଁ ଭୋଟ ତ ନିଶ୍ଚିତ ଭାବେ ହେବ ଏବଂ ସେ ତ ମଧ୍ୟ ଯାହା ସୁପ୍ରିମକୋର୍ଟ ବି କହି ଆଗ୍ରହ କରିଦେଇଛନ୍ତି ସିକ୍ରେଟ୍ ବ୍ୟାଲଟ କଥା, ସେ କହୁଛନ୍ତି ଏଠି ହିଁ ଏଇଟା ଯେମିତି ସର୍ବସାଧାରଣ ଆଗରେ ହେଲା ପରେ ହେବ। ଏବଂ କାଲି ଗୋଟିଏ ଜିନିଷକୁ ସେ ଯେଉଁ ତାକୁ ତାର ଭିଡ଼ିଓ ରେକର୍ଡ଼ିଂ ପାଇଁ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଅଛି, କିନ୍ତୁ ଗୋଟେ କଥା ହେଉଛି ଯେ ଏଇ ଗଭର୍ଣ୍ଣରଙ୍କର ଯେଉଁ କ୍ଷମତା ସମସ୍ତେ ସବୁ ଗଭର୍ଣ୍ଣର ମଧ୍ୟ ଜାଣିନଥାନ୍ତି ସମ୍ବିଧାନ ଭିତରେ। ତେଣୁ ତାଙ୍କର ଗଭର୍ଣ୍ଣର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ସେଇ ରାଜ୍ୟର ସେ ଆଡ଼ଭୋକେଟ୍ ଜେନେରାଲଙ୍କୁ ଡାକି ପାରିଥାନ୍ତେ ଏବଂ ସମ୍ବିଧାନ ବିଶେଷଜ୍ଞମାନଙ୍କୁ ଡାକି ପାରିଥାନ୍ତେ ଏବଂ ସେଇଥିପାଇଁ ଯଦି ଗୋଟେ ଦୁଇ ଦିନ ସମୟ ନେଇଥାନ୍ତେ, ସେ ଗୋଟେ ବୋଧେ ଭଲ କଥା ହେଇଥାନ୍ତା। ସେ କିନ୍ତୁ ଯେଉଁ ମାନେ ଆପଣଙ୍କର ଦେଖେଇବା ପାଇଁ ତାଙ୍କର ଶକ୍ତି, ତାକୁ ଯେଉଁ 15 ଦିନ ସମୟ ଦେଲେ, ସେଥିପାଇଁ ଗୋଟେ ଲୋକଙ୍କ ସନ୍ଦେହ ଆସୁଛି। ତେଣୁ ଅତୀତ ଦିନମାନ ଦେଖାଯାଇଛି ମଧ୍ୟ ଦିନେ ଦୁଇ ଦିନ ସମୟ ନିଆଯାଇଛି ଏବଂ ସେମାନେ ଯେଉଁ ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ଆଡ଼ଭୋକେଟ୍ ତାଙ୍କ ମତାମତ ନେଇଛନ୍ତି ଏବଂ ଯେଉଁମାନେ ସମ୍ବିଧାନ ଉପରେ ବିଶେଷଜ୍ଞ ତାଙ୍କ ମଧ୍ୟ ମତାମତ ନେଇଛନ୍ତି।
ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ବିଜେପି ପାଇଁ ଯଦି ଅପସନ୍ କଥା ମୁଁ କହିବି, ତାହେଲେ ଏମିତି ବି ହେଇପାରେ କିଛି 10ରୁ 12 ବିଧାୟକ ଅନୁପସ୍ଥିତ ରହିପାରନ୍ତି ଜେଡିଏସ୍ ଆଉ କଂଗ୍ରେସରୁ, କିମ୍ବା ସେମାନେ ଇସ୍ତଫା ଦେଇପାରନ୍ତି। ଏମିତି ଅପସନ୍ ଅଛି ଯୋଉଟାକୁ ନେଇକି କି ବିଜେପି ତାର ବହୁମତ ପ୍ରକାଶ କରିଦେଇପାରେ ସେଠି ସଂଖ୍ୟାଗରିଷ୍ଠତା
ହେଇପାରେ। ଶୁଣନ୍ତୁ, ଆପଣଙ୍କ ଯଦି ବର୍ତ୍ତମାନ ଗଭର୍ଣ୍ଣରଙ୍କ ସବୁ ପ୍ରକାର କ୍ଷମତା ଅଛି ଯେ ସେ ତାଙ୍କ କ୍ଷମତାଟାକୁ କେମିତି ବ୍ୟବହାର କରୁଛନ୍ତି।
ଆଜ୍ଞା।
ଯାହା ବିଭୁ କହୁଥିଲେ ଯେ ସେ ତ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ ତାର ପ୍ରଥମ ସଭ୍ୟ ମଧ୍ୟ ବହୁତ ଦିନ ଯାଏ ଥିଲେ ଏବଂ ରିସେଣ୍ଟଲି ସେ ହେଇଛନ୍ତି। ତେଣୁ କଥା ହେଲା ଯେ ଭାଇ, ଗୋଟେ ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟକୁ ଯିଏ ହୋଲ୍ଡ କରୁଛନ୍ତି, ଆମେ ତାଙ୍କଠୁ ସବୁବେଳେ ଗୋଟେ ନିରପେକ୍ଷତାଟା ଆଶା କରିବା। ଏବଂ ଧରନ୍ତୁ ମଧ୍ୟ ଧରନ୍ତୁ କାଲି ଧରନ୍ତୁ କୌଣସି ପ୍ରକାର ହେଇପାରିଲାନି, ତାହେଲେ ସେଠି ମଧ୍ୟ ଗୋଟେ ଏ ବ୍ୟବସ୍ଥା ମଧ୍ୟ ଅଛି ଯେ ଯେତେବେଳେ ଯେଉଁ ପୂର୍ବତନ ଯିଏ ଚିଫ୍ ମିନିଷ୍ଟର ଥିଲେ ତାଙ୍କୁ ମଧ୍ୟ କିଛି ଦିନ କାମଚଳା ମୁଖ୍ୟମନ୍ତ୍ରୀ ଭାବେ କରିପାରନ୍ତି ଏବଂ ନହେଲେ ମଧ୍ୟ ପ୍ରେସିଡେଣ୍ଟକୁ ଲେଖିପାରିଥାନ୍ତେ, ସେ କେନ୍ଦ୍ରକୁ ଲେଖିପାରନ୍ତି ଯେ ଏଠି ଗୋଟେ ଗଭର୍ଣ୍ଣର ରୁଲ୍ ବୋଧେ କରାଯାଉ। ତେଣୁ ଏଠି ବହୁତ କିଛି ବ୍ୟବସ୍ଥା ଅଛି, କିନ୍ତୁ ଏମିତି କିଛି ଗୋଟେ ପଦକ୍ଷେପ ନ ନିଆଯାଉ ଯେଉଁଟା କର୍ଣ୍ଣାଟକବାସୀ କିମ୍ବା ଭାରତବାସୀ ଗୋଟେ ଭାବୁଛନ୍ତି ଏଇଟା ଗୋଟେ ଏକପାଖିଆ ହେଇଯାଉଛି ଏବଂ ଗଭର୍ଣ୍ଣର ମହୋଦୟ ସେଟାକୁ ଠିକ୍ ଭାବରେ କରୁନାହାନ୍ତି। ତେଣୁ ଯାହା ଯେତିକି ସ୍ପଷ୍ଟୀକରଣ ଦେଇଛନ୍ତି ମାନ୍ୟବର ଉଚ୍ଚ ଅଦାଲତ, ମୁଁ ଭାବୁଛି ବୋଧେ କାଲି ଯାହା ବି କିଛି ହେବ ସମ୍ବିଧାନ ମତ ଅନୁସାରେ ହିଁ ହେବ।
ଶ୍ରୀଯୁକ୍ତ ବିଶ୍ୱାଳ, କର୍ଣ୍ଣାଟକ ଉପରେ ଫୋକସ୍ କାହିଁକି ରେଡ୍ଡି ବ୍ରଦର୍ସ?
ଶୁଣନ୍ତୁ, ମୁଁ କହୁଛି ତା କହିବା ପୂର୍ବରୁ ବିଭୁ ଭାଇ ନହେଲେ ବୁରୁ ବିଜୟ ମୋ କଥା କିଛି ଉତ୍ତର ଦେଲେ।
କୁହନ୍ତୁ।
ଶୁଣନ୍ତୁ, ସେ ଯୋଉ କଥା କହିଲେ ରାଜ୍ୟପାଳଙ୍କର ନିରପେକ୍ଷତା ଏବଂ ଦଳୀୟ ସମ୍ପର୍କ ବିଷୟରେ କଂଗ୍ରେସ ଦଳ ତୁଣ୍ଡରୁ ଶୁଣିଲେ ଲଜ୍ଜାଜନକ ଲାଗୁଛି।
କାହିଁକି?
କାରଣ ମାନେ ଇତିହାସ କହୁଛି 356 ଲଗାଇବା, ସରକାର ଭାଙ୍ଗିବା, ରାଜ୍ୟପାଳଙ୍କୁ ମିସୟୁଟିଲାଇଜ କରିବା, ଦଳୀୟ ଲୋକ ମାନେ ଥିବାବେଳେ ଦାୟିତ୍ୱରେ ଥିବାବେଳେ ତାଙ୍କୁ ରାଜ୍ୟପାଳ କରାଇବା, ୟାର ଉଦାହରଣ ଭର୍ତ୍ତି ହେଇକି ଅଛି।
ସେମାନେ ବି ସେମାନେ କରୁଥିଲେ ବୋଲି ଆପଣ ବି କରିବେ?
ତେଣୁ କଂଗ୍ରେସ ଦଳ ନାଇଁ, ମୁଁ ବିଭୁ ଭାଇଙ୍କ କଥାକୁ କାଉଣ୍ଟର କରୁଛି ଯେ କଂଗ୍ରେସ ଦଳ ଯୋଉ ରାଜ୍ୟପାଳଙ୍କ ନିରପେକ୍ଷତା କଥା କହୁଛି ଏବଂ ସୁପ୍ରିମକୋର୍ଟକୁ ରାତି ଅଧରେ କଲେ, ଯୋଉ ସୁପ୍ରିମକୋର୍ଟକୁ 15 ଦିନ ତଳେ ଏବଂ ଲଗାତାର କଂଗ୍ରେସ ଦଳ ସୁପ୍ରିମକୋର୍ଟକୁ ଅବମାନନା ଅପମାନିତ କରିକି ଆସିଛି।
ଆଉ ଗୋଆ ଆଉ କର୍ଣ୍ଣାଟକରେ ଇଏ କୋଉ ନିରପେକ୍ଷତା? ଗୋଆ ଆଉ କର୍ଣ୍ଣାଟକରେ ଇଏ କୋଉ ନିରପେକ୍ଷତା? ମେଘାଳୟରେ କୋଉ ନିରପେକ୍ଷତା?
ମାନେ ଇନ୍ଦିରା ଗାନ୍ଧୀଙ୍କଠୁ ରାଜୀବ ଗାନ୍ଧୀଙ୍କଠୁ ଧରିକି ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟକୁ ବାରମ୍ବାର ଅପମାନିତ କରିଛନ୍ତି। ଆଜି ରାତି ଅଧରେ ଯାଇକି ଯୋଉ ଯାହା ହଉ ସୁପ୍ରିମକୋର୍ଟ
ନାଇଁ, କଳେ ବଳେ କୌଶଳେ କର୍ଣ୍ଣାଟକ ଦଖଲ କରିବା ପାଇଁ ଆପଣ ଏତେ କାହିଁକି ସ୍ପୃହା କାହିଁକି ଆପଣଙ୍କର?
ଗଣତନ୍ତ୍ର ପାଇଁ ଶୁଭ ସୂଚନା। ନାଇଁ, ଲୋକମତକୁ ସମ୍ମାନ ଦେବା ପାଇଁ ଚେଷ୍ଟା କରୁଛୁ।
ଲୋକମତ?
ହଁ, ଲୋକମତକୁ ସମ୍ମାନ, କଂଗ୍ରେସ ବିରୁଦ୍ଧରେ ଜନମତ ଅଛି, ସେ ଲୋକମତକୁ ସମ୍ମାନ ଦେବା ଆମର ମଧ୍ୟ ଦାୟିତ୍ୱ ଅଛି। ଆଜି ଆଉ ଗୋଟେ ମୁଁ ଆଜି ଆପଣ ଆଉ ଗୋଟେ ପଏଣ୍ଟ କଥା କହୁଛି, ତାଲିକା କଥା କହୁଛନ୍ତି।
ଗୋଆରେ ତ ଲୋକମତ ଥିଲା କଂଗ୍ରେସ ସପକ୍ଷରେ।
କଂଗ୍ରେସ ଗୋଟିଏ ପିଟିସନରେ ଆଉ ଗୋଟେ କଥା ଲେଖିଥିଲା ଯେ ଆମେ ଗଭର୍ଣ୍ଣରଙ୍କୁ ଜେଡିଏସ୍କୁ ସମର୍ଥନ ଦେବା ଏମଏଲଏ ମାନଙ୍କର ଗୋଟେ ଚିଠି କହିଥିଲା ଏବଂ ଆଜି ସୁପ୍ରିମକୋର୍ଟ ତାକୁ ମନା କରିଛି, ଭୁଲ କଥା, ଇଏ ତ ଫାବ୍ରିକେଟେଡ ତଥ୍ୟ। ଏକଥା ବି
ସୁପ୍ରିମକୋର୍ଟ କଣ କହିଛନ୍ତି? କଣ କହିଛନ୍ତି?
ଫାବ୍ରିକେଟେଡ ଡକୁମେଣ୍ଟ।
ମାନେ ସେମାନେ ଦେଇନାହାନ୍ତି?
ତ ଇଏ ତଥ୍ୟରେ ଯୋଉମାନଙ୍କର ଦସ୍ତଖତ ଦେଖାଇଛି ସବୁ ସତ୍ୟ ନୁହେଁ।
ସେଟା ସୁପ୍ରିମକୋର୍ଟ କହିଛନ୍ତି?
ହଁ, ମୁଁ ଜଜମେଣ୍ଟର କପି କହୁଛି।
ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ।
ମୁଁ ଜଜମେଣ୍ଟର କପି ଆପଣଙ୍କୁ ଦେଖେଇକି କହୁଛି, ଏଇଟା ଦେଖନ୍ତୁ, ସେ ଯୋଉ ଲାଇନଟା ଅଣ୍ଡରଲାଇନ ଦେଖନ୍ତୁ, ଫାବ୍ରିକେଟେଡ ଡକୁମେଣ୍ଟ ବୋଲି ସେଟା ଦେଖନ୍ତୁ ସେଟାକୁ।
ଏବଂ ଯୋଉ କଥାଟି ସେ କହୁଛନ୍ତି ଯେ ଫାବ୍ରିକେଟେଡ।
Mr. Rohatgi also pointed out the Congress party has filed a letter sent to the governor where they enclosed signed list of MLA giving support to JDS. He stated that no signed letter was ever sent to governor. It's a fabricated document and there is no such letter.
କିଏ କହିଲା?
କିଏ କହିଲେ? ରୋହତଗୀ କହିଲେ।
ରୋହତଗୀ କହିଲେ। ରୋହତଗୀ ହଉଛନ୍ତି ଭାରତୀୟ ଜନତା ପାର୍ଟିର
ଓକିଲ କହିଲେ ଆଜ୍ଞା।
ନାଇଁ,
ସୁପ୍ରିମକୋର୍ଟ କହିନାହାନ୍ତି।
ସିଏ ଯୋଉ କଥାଟି କହିଲେ, ଏକଥା ସ୍ପଷ୍ଟ,
ଆପଣଙ୍କର ଯୋଉ ତିନି ବିଧାୟକ ଯାଇଥିଲେ ୟେଦୁରପ୍ପାଙ୍କୁ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କ ଓକିଲ ହେଲେ ମୁକୁଲ ରୋହତଗୀ।
ନାଇଁ, ଆଉ ଗୋଟେ କଥା, ଯୋଉ ରାଜ୍ୟପାଳ
ସୁପ୍ରିମକୋର୍ଟ
ଶୁଣନ୍ତୁ,
ସମ୍ପର୍କରେ ସୁପ୍ରିମକୋର୍ଟ କୌଣସି
ସୁପ୍ରିମକୋର୍ଟ କହିନାହାନ୍ତି।
ରୋହତଗୀ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଓକିଲ।
ମନ୍ତବ୍ୟ ଯୋଉଟା ପିଟିସନରେ ଥିଲା, ସୁପ୍ରିମକୋର୍ଟ ଦେଲେ କି?
ସିଏ ତାଙ୍କ ଯୋଉ କଥା ଆର୍ଗୁମେଣ୍ଟରେ କହିଲେ, ସିଏ କଥାଟାକୁ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। ଏକଥା ସ୍ପଷ୍ଟ କରିଛି କଂଗ୍ରେସ ଏବଂ ଜେଡିଏସ୍ ଯେ ସେମାନେ ମିଳିତ ଭାବରେ 117 ବିଧାୟକଙ୍କର ସମର୍ଥନ ନେଇକରି ଦସ୍ତଖତ କରିକି ରାଜ୍ୟପାଳଙ୍କୁ ଦେଇଛନ୍ତି ଏବଂ ରାଜ୍ୟପାଳ ତାଙ୍କୁ ନିମନ୍ତ୍ରଣ କଲେ ନାହିଁ।
ଶ୍ରୀଯୁକ୍ତ କର୍ଣ୍ଣାଟକ ଉପରେ ଏତେ କାହିଁକି ଫୋକସ୍? ଫଣ୍ଡ ଆସୁଛି, ସୋ ପାର୍ଟି ଫଣ୍ଡ ଆସୁଛି, ସେଥିପାଇଁ କର୍ଣ୍ଣାଟକ ଉପରେ ସମସ୍ତଙ୍କ ଫୋକସ୍।
ନାଇଁ, ସେ କଥାଟା ନୁହେଁ। ବର୍ତ୍ତମାନ ଏଇଟା ଆମେ
ନାଇଁ, ଗୋଆରେ ଆପଣ ଏଇ ତତ୍ପରତା ଦେଖେଇ ନଥିଲେ, ଆପଣଙ୍କ ପାଇଁ ସଂଖ୍ୟା ଥିଲା।
ନାଇଁ, ଦେଖନ୍ତୁ, ଗୋଆରେ ଦେଖେଇ ନଥିଲେ ସେ କଥା ନୁହେଁ। ଗୋଆରେ ମଧ୍ୟ କଂଗ୍ରେସ ଦଳ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟକୁ ଯାଇଥିଲା, ସୁପ୍ରିମକୋର୍ଟକୁ ଯାଇଥିଲା।
କିନ୍ତୁ ସେତେବେଳେ ସରକାର ପାଇଁ ଆପଣ ତତ୍ପର।
ଯୋଉ ସମୟରେ ହବା କଥା କରିଥିଲେ।
ଶ୍ରୀଯୁକ୍ତ ଦାସ, କ୍ୱିକଲି କ'ଣ ଦେଖୁଛନ୍ତି କାଲିର ଯୋଉ ସସ୍ପେନ୍ସ ଅଛି ନାଟକରେ, କୋଉ ମୋଡ଼ ଆସିବ?
ସେଟା ତ ମୁଁ ଆକଳନ କରିପାରିବିନି।
ଆଜ୍ଞା
ଯଦି ଏ କଥାଟା ଯେ ଏଇଟା ଗୋଟେ ଗଣିତ ଇଏ, ଯିଏ 112 ପ୍ଲସ୍ ଦେଖେଇବେ ତାଙ୍କୁ ନିଶ୍ଚିତ ଭାବେ ଗଭର୍ଣ୍ଣର ଡାକି ବାଧ୍ୟ ହେବେ।
ଆଜ୍ଞା
ଯଦି ବିଜେପି ହେବ ତେବେ ତ ଅଲରେଡ଼ି ତାଙ୍କର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। କିନ୍ତୁ କଥାଟା ହେଉଛି ଯେ ସମସ୍ତେ ଫ୍ଲୋରରେ ଆଟେଣ୍ଡ ରହିବା ଦରକାର ଏବଂ ସେମାନେ ନିଜେ ନିଜେ ତାଙ୍କର ଭୋଟିଂ ଦେବା ଦରକାର। ଯେମିତି କଥା ହେଉଛି ଯେ ଚିଠାକୁ ନେଇକି ଆସୁଛି, ଚିଠା ତ ଗୋଟେ ଫେବ୍ରିକେଟ୍ କରିହେବ କିମ୍ବା ଜଣେ ଆଉ ଜଣେ ପାଇଁ ଦସ୍ତଖତ କରିହେବ। ମୁଁ ଭାବୁଛି ବୋଧେ କାଲି ଯାହା ବି ଗୋଟେ ନିଷ୍ପତ୍ତି ଆସିଯିବ ଏବଂ ସମସ୍ତେ ବୋଧେ ଆପଣ ଯେଉଁଟା କହୁଛନ୍ତି କେତେ ଜଣ ଅନୁପସ୍ଥିତ ରହିବେ, ସେଇ ଜିନିଷଟା ମୁଁ ବା ଯାହା ଆକଳନ କରୁଛି ବୋଧେ ସମସ୍ତେ ଉପସ୍ଥିତ ରହିବେ ବୋଲି ଆମେ ଆଶା କରୁଛୁ। ତେଣୁ ଗୋଟେ ଏଇ ଯେଉଁ ପରମ୍ପରାଟି, ଯେହେତୁ ଗୋଟେ କର୍ଣ୍ଣାଟକ ଗୋଟେ ସବୁଠୁ ବଡ଼ ରାଜ୍ୟ ଏବଂ 222ଟି ସିଟ୍ ଅଛି, ତେଣୁ ସେଠି ସମସ୍ତଙ୍କର ଫୋକସ୍ ସେଠି ବର୍ତ୍ତମାନ ଅଛି।
ନିହାତି ଆଜ୍ଞା, କରେକ୍ଟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ତରାଇ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ଉପରେ ନଜର ରହିବ, କାରଣ କର୍ଣ୍ଣାଟକ ଫ୍ଲୋର ଟେଷ୍ଟରେ ଯେଉଁ ଏସିଡ୍ ଟେଷ୍ଟ ଦେବେ ୟେଦିୟୁରପ୍ପା, ସେଠି କିଏ ସିକନ୍ଦର ହେବ, କିଏ ବାଜିଗର ହେବ, ତାପରେ ରହିବ ସମସ୍ତଙ୍କ ନଜର। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।